ମୋ ପାଖରେ ଏଇ ଦିଟା ପ୍ରକାର ତରଭୁଜ ଅଛି। ଗୋଟେ ତରଭୁଜ ହଉଛି ନାଲି, ଆଉ ଗୋଟେ ତରଭୁଜ ହଉଛି ହଳଦିଆ। ତେବେ ଏ ନାଲି ତରଭୁଜଟା ନାଲି କାହିଁ ଦେଖାଯାଉଛି, ଏ ହଳଦିଆ ତରଭୁଜଟା ହଳଦିଆ କାହିଁ ଦେଖାଯାଉଛି? ୟା ଭିତରେ ତଫାତ୍ କଣ ରହୁଛି? ଏଇ ନାଲି ତରଭୁଜରେ ଲାଇସୋପିନ୍ ନାମକ ଏକ କେମିକାଲ ରହିଛି, ଯୋଉ କେମିକାଲ କି ଏଇ ତରଭୁଜଟାକୁ ନାଲି କରିଦେଇଥାଏ। ଆଉ ଯୋଉ କେମିକାଲ ଏଇ ତରଭୁଜ ହଳଦିଆ ତରଭୁଜରେ ଜମାରୁ ବି ନାହିଁ। କାରଣ ଲାଇସୋପିନ୍ ନାମକ କେମିକାଲ ସବୁବେଳେ ନାଲି ଦେଖାଯାଉଥିବା ଫଳ ଆଉ ପରିବା ମାନଙ୍କରେ ରହିଥାଏ, ଯେମିତିକି ନାଲି ଟମାଟୋ, ନାଲି ଗାଜର, ଏଇ ସବୁ ନାଲି ନାଲି ଯୋଉ ଆମର ଫଳ ରହିଲା ଆଉ ଆମର ଯେତକ ସବୁ ନାଲି ପରିବା ରହିଲା, ସେଇ ପରିବା ମାନଙ୍କରେ ସବୁ ଲାଇସୋପିନ୍ ନାମକ ଏକ କେମିକାଲ ରହିଥାଏ, ଯୋଉ କେମିକାଲ ଫଳରେ ସେଇ ପରିବା ଆଉ ଫଳ ସବୁ ନାଲି ଦେଖାଯାଇଥାଏ। ଆଉ ଏ ହଳଦିଆ ତରଭୁଜ ଯୋଉ ରହିଲା, ଏଥିରେ ସେ କେମିକାଲ ନଥାଏ, ତେଣୁ ଏ ତରଭୁଜଟି ହଳଦିଆ ଦେଖାଯାଇଥାଏ। ତେବେ ତରଭୁଜ ଯୋଉ ହଳଦିଆ ଦେଖାଯାଉଛି, ଏ ହଳଦିଆ ତରଭୁଜଟା ଏଇ ଯୋଉ ନାଲି ଦେଖାଯାଉଛି, ଏ ନାଲି ତରଭୁଜ ଠାରୁ ବହୁତ ସ୍ୱାଦିଷ୍ଟ ଆଉ ଏଥିରେ ବହୁତ ପ୍ରକାର ଭିଟାମିନ ବି ଅଛି। ଏ ହଳଦିଆ ତରଭୁଜରେ ଭିଟାମିନ ଏ ଆଉ ଭିଟାମିନ ସି ଅଛି। ତେବେ ଚାଲନ୍ତୁ, ଏଇ ଫ୍ୟାକ୍ଟ ସହିତ ଗୋଟେ ତରଭୁଜଟେ ଖାଇବା ହେଇଯାଉ। ବହୁତ ଟେଷ୍ଟି ହେଇଯିବ। ଚାଲନ୍ତୁ ଯିବା ନେକ୍ସଟ ଫ୍ୟାକ୍ଟକୁ। ଅଛି, ମୁଁ ଏବେ ଛିଙ୍କିଲି। ଆପଣମାନେ ବି କେତେବେଳେ କେତେବେଳେ ଛିଙ୍କିଥିବେ। ତେବେ ଛିଙ୍କିଲା ସମୟରେ ଆପଣମାନେ ମତେ ନଜର କେତେବେଳେ କରିଛନ୍ତି, ମୋର ନୋଟିସ କରିଛନ୍ତି କି ମୋର ଆଖିଟା ବନ୍ଦ ହେଇଯାଇଛି? ତାହେଲେ ମୋର ଆଖିଟା ବନ୍ଦ ହେଇଯାଇଥାଏ କଣ ପାଇଁ? ଯେତେବେଳେ ଆମେ ଛିଙ୍କ ଆସେ, ସେତେବେଳେ ଆମେ କଣ କରିଥାଉ ନା ବହୁତ ଜୋରରେ ନିଶ୍ୱାସଟା ନେଇଥାଉ। ଆଉ ଯେତେବେଳେ ଆମେ ଛିଙ୍କଟା ଛାଡିଥାଉ, ସେତେବେଳେ ଆମେ କଣ କରିଥାଉ ନା ସେଇ ନିଶ୍ୱାସଟା ବହୁତ ଜୋରରେ ଛାଡିଥାଉ। ତେଣୁ ଆମେ ଯେତେବେଳେ ବି ନିଶ୍ୱାସଟା ବହୁତ ଜୋରରେ ଛାଡିଥାଉ, ସେତେବେଳେ କଣ ହେଇଥାଏ ନା ଆମର କିଛି ଯାହା ବି ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ, କାରଣ ଆମ ନିଶ୍ୱାସ ଯେତେବେଳେ ଛାଡିଥାଉ ତାର ସ୍ପିଡଟା କେତେ ରହିଥାଏ ଜାଣିଥାନ୍ତି? ଯେତେବେଳେ ଆମ ଛିଙ୍କଟା ଆସେ, ସେତେବେଳେ ଆମେ ଯେତେବେଳେ ନିଶ୍ୱାସଟା ଛାଡିଥାଉ, ସେତେବେଳେ ଆମ ସ୍ପିଡ ରହିଥାଏ 160 କିଲୋମିଟର ପର ଆୱାର, ଯୋଉଟା କି ଗୋଟେ ଟ୍ରେନର ସ୍ପିଡ ସହିତ ସମାନ। ତେବେ ଯେତେବେଳେ ଆମେ ଏତେ ସ୍ପିଡରେ ନିଶ୍ୱାସ ମାନେ ଆମ ନିଶ୍ୱାସଟା ଛାଡିଥାଉ, ସେତେବେଳେ ସେଇ ସ୍ପିଡରେ କଣ ହେଇଥାଏ ନା ଆମର ଯେତକ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ମାନେ ଫେସରେ ଯେତେକ ଅଙ୍ଗ ପ୍ରତ୍ୟଙ୍ଗ, ଆଖି ରହିଲା, ଯୋଉଟା ସୂକ୍ଷ୍ମ ସୂକ୍ଷ୍ମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ଖସିଯିବାର ଚାନ୍ସ ରହିଥାଏ। ତେଣୁ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଛିଙ୍କଟା ଆସିଥାଏ, ସେତେବେଳେ ଆମ ମାଇଣ୍ଡ ଗୋଟେ ପ୍ରତିକ୍ରିୟା ଦେଇଥାଏ। ସେତେବେଳେ କଣ ହେଇଥାଏ ନା ଆମ ଆଖିଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥାଏ, ଯେମିତିକି ଆମ ଆଖିଟା ସାଙ୍ଗେ ସାଙ୍ଗେ ଖସି ନ ଯାଉ। ସେଥିପାଇଁ ମାନେ ଆର ସିମ୍ପଲ କୋଶ୍ଚିନ୍ର ଆନ୍ସରଟା ସିମ୍ପଲ ହଉଛି ଏଇ ଗୋଟାକ। ସିମ୍ପଲ ଆନ୍ସରଟା ହଉଛି ଏଇ ଗୋଟାକ କି ଯେତେବେଳେ ଆମେ ଛିଙ୍କିଥାଉ, ସେତେବେଳେ ଆମ ଆଖିଟା କାହିଁ ବନ୍ଦ ହେଇଯାଇଥାଏ? କାରଣ ନା ଯେତେବେଳେ ଆମେ ଛିଙ୍କିଥାଉ, ସେତେବେଳେ ନିଶ୍ୱାସଟା ଆମେ ଜୋରସୋରିଆ ଛାଡିଥାଉ। ସେଇ ନିଶ୍ୱାସ ଯୋଗୁ, ସେଇ ଯୋଉ ଆମେ ନିଶ୍ୱାସଟା ଜୋରସୋରିଆ ଛାଡିଥାଉ, ତା ଦ୍ୱାରା କଣ ହେଇଥାଏ ନା ସେ ସ୍ପିଡ ଦ୍ୱାରା ଆମର ଯେମିତି କିଛି ହାର୍ମ ନ ହଉ ଆମର କିଛି ଅଙ୍ଗ ପ୍ରତ୍ୟଙ୍ଗକୁ, ସେଥିପାଇଁ ଆମର କଣ ହେଇଥାଏ ନା ଆଖିଟା ବନ୍ଦ ହେଇଯାଇଥାଏ ସେଇ ଟାଇମରେ। ଆପଣ କିଛି ଜମି କିଣିଛନ୍ତି କି? ଯଦି ବି କିଣିଛନ୍ତି, ତାହେଲେ ତାର ଠିକ ତାର ବାତିଲ ଦାଖଲ ଆପଣ କରିଛନ୍ତି କି? ଏବେ ଆପଣମାନେ ସବୁ କନଫ୍ୟୁଜ ହେଇଯାଇଥିବେ, ଜମି ତ କିଣିଲି, ପୁଣି ଜମି ବାତିଲ ଦାଖଲ ମୁଁ କାହିଁ କରିବି? ତାହେଲେ ଦେଖନ୍ତୁ, ଯଦି ଆପଣ ଜମି କିଣୁଛନ୍ତି, ଯଦି ତାର ବାତିଲ ଦାଖଲ ଆପଣ ନ କରିବେ 45ରୁ 35 ଦିନ ଭିତରେ, ତାହେଲେ ସେ ଜମିଟା ଯାହାଠୁ ଆପଣ କିଣିଛନ୍ତି, ସେ ଲୋକ ସେ ଜମିଟାକୁ ଆଉ କାହାକୁ ବି ବିକି ଦେଇପାରିବ। କିନ୍ତୁ ଯଦି ଆପଣ ବାତିଲ ଦାଖଲ କରିଦେଇଛନ୍ତି ତାର 35ରୁ 45 ଦିନ ଭିତରେ, ତାହେଲେ ସେ ଲୋକ କେବେ ହେଲେ ବି ତାର ଆପଣଙ୍କର ଜମିଟାକୁ କେବେ ହେଲେ ବି ଆଉ କୋଉ ଲୋକଙ୍କୁ ବିକ୍ରି କରିପାରିବନି, କାହିଁକି ନା ସେ ଜମିଟା ଆପଣଙ୍କ ନାଁରେ ହିଁ ହେଇଗଲା। ଯଦି ଆପଣ ବାତିଲ ଦାଖଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜମିଟା ଆପଣଙ୍କର ନାଁରେ ହେଇନାହିଁ। ଯେତେବେଳେ ଆପଣ ବାତିଲ ଦାଖଲ କରିଦେବେ ଜମି କିଣି ସାରିଲା ପରେ, ସେତେବେଳେ ଆପଣଙ୍କ ସେ ଜମିଟା ଆପଣଙ୍କ ନାଁରେ ହେଇଯିବ, ମାନେ ପୁରା ଆଇନ ଅନୁସାରେ ଆପଣଙ୍କ ନାଁରେ ହେଇଯିବ। ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଆଇନ ଅନୁସାରେ ଆପଣଙ୍କ ନାଁରେ ହେଇନାହିଁ। ସେ ଲୋକଠୁ ଆପଣ ଯାହାଠୁ କିଣିଥିବେ, ସେ ଲୋକ ଚାହିଁଲେ ଆଉ କାହାକୁ ବି ବିକି ଦେଇପାରିବ ଆଉ ଆପଣଙ୍କୁ କୋର୍ଟ କଚେରୀର ରାସ୍ତା ବି ଦେଖେଇ ପାରିବ। ତେବେ ଯେତେବେଳେ ଆପଣ ଜମି କିଣୁଛନ୍ତି, ସେତେବେଳେ ଗୋଟେ କଥା ଧ୍ୟାନ ରଖନ୍ତୁ, ଠିକ ତାର 35ରୁ 45 ଦିନ ଭିତରେ ଜମିର ବାତିଲ ଦାଖଲ ପ୍ରୋସେସଟା କରିଦେବେ, ଯାହାଦ୍ୱାରା ଜମିର ପୁରା ମାଲିକାନା ଆପଣଙ୍କ ଅଣ୍ଡରରେ ଆସିଯିବ। ଯଦି ବି ଆପଣ ଆଲକୋହଲ ପିଉନାହାନ୍ତି, ତେବେ ବି ଆପଣଙ୍କ ଶରୀରରେ ଆଲକୋହଲ ତିଆରି ହେଇପାରିବ, ଯଦି ଆପଣଙ୍କର ଏଇଭଳିଆ ଏକ ରୋଗ ରହିଥିବ। ସେ ରୋଗର ନାଁ ହେଉଛି ଅଟୋ ବ୍ରେବରୀ ସିଣ୍ଡ୍ରୋମ। ଏ ଅଟୋ ବ୍ରେବରୀ ସିଣ୍ଡ୍ରୋମ ଦ୍ୱାରା କଣ ହେଇଥାଏ ନା ମଣିଷ ଶରୀରରେ ଅଟୋମେଟିକ ଆଲକୋହଲ ତିଆରି ହେଇଥାଏ। କଣ ଆପଣ ମାନେ ଭାବୁଛନ୍ତି ମତେ ନିଦ ଆସିଲା କି ନା ମୁଁ ଶୋଇକି ଉଠିଲି? କିଛି ନାହିଁ। ଶୋଇକି ଉଠିଲା ପରେ ଆମେମାନେ ଏଇଭଳିଆ ସବୁ ଅଙ୍ଗଡ଼ାଇ ମାନେ ନେଇଥାଉ। ତାହେଲେ ଏମିତି ଆମେ କରିଥାଉ କାହିଁକି? କାରଣ ଶୋଇଥିଲା ପରେ ଶୋଇଲା ବେଳକୁ ଆମର ଶରୀର ପୁରା ନିସ୍ତେଜ ହେଇକି ପଡିଯାଇଥାଏ, ଯାହାଦ୍ୱାରା ଆମେ ଶୋଇକି ଉଠିଲା ବେଳକୁ ସେମାନେ ସବୁ ପୁଣି ଥରେ ତାଙ୍କ କାମକୁ ସବୁ ଫେରିବାକୁ ସବୁ ଚେଷ୍ଟା କରନ୍ତି। ତେଣୁ ଆମେମାନେ ଯେତେବେଳେ ଏଇଭଳିଆ ଅଙ୍ଗଡ଼ାଇ ମାନେ ଯେତେବେଳେ ନେଇଥାଉ ସବୁ, ମାନେ ହାଇ ମାରିକି ଯେତେ ଏମିତି ନେଇଥାଉ, ସେତେବେଳେ ଆମ ମାଂସପେଶୀ ଗୁଡାକ ସବୁ ଟାଣି ହେଇଯାଏ। ମାନେ ମାଂସପେଶୀ ଗୁଡାକ ସବୁ ଟାଣି ହେଇକିରି ପୁଣି ଥରେ ସତେଜ ହୁଏ, ଯାହାଦ୍ୱାରା କି ଆମର ସବୁ ରକ୍ତ ସଞ୍ଚାଳନ ପୁଣି ଆଉ ଥରେ, ମାନେ ବ୍ଲଡ ଫ୍ଲୋ ପୁଣି ଆଉ ଥରେ ନିଜ କାମକୁ ମାନେ ନର୍ମାଲ ଉପାୟରେ ସବୁ ଫେରି ଆସେ। ସେଇଥିପାଇଁ ଆମେ ଶୋଇକି ଉଠିଲା ପରେ ଆମେ ଏଇଭଳିଆ ସବୁ ଅଙ୍ଗଡ଼ାଇ ନେଇଥାଉ।
କଣ ଆପଣମାନେ ଜାଣିଛନ୍ତି ମଶା କାମୁଡ଼ିଲା ପରେ ଆମମାନଙ୍କୁ ସେ ଜାଗାରେ କୁଣ୍ଡେଇ ହୁଏ କାହିଁକି? ମଶା ଯେତେବେଳେ କାମୁଡ଼ିଥାଏ ଆମକୁ, ମଶା ଦେହରୁ ଗୋଟେ ପ୍ରକାର ମଶା ତା ଦେହରୁ ଗୋଟେ ପ୍ରକାର ନାଳ ଆମର ସେ ଜାଗାରେ ଛାଡ଼ିଥାଏ। ଧର ମୋର ଏଇ ଜାଗା ଗୋଟେ ମଶା କାମୁଡ଼ିଲା, ସେ କଣ କଲା ନା ନାଳଟା ମୋର ଏଇଠି ଛାଡ଼ିଦେଲା। ଯେତେବେଳେ ସେ ନାଳଟା ମୋର ଏଇଠି ଛାଡ଼ିଲା, ସେତେବେଳେ ଆମ ଦେହରେ ବି ଇମ୍ୟୁନି ସିଷ୍ଟମ ଅଛି। ସେମାନେ କଣ କରନ୍ତି ନା ସେ ନାଳରେ ବ୍ୟାକ୍ଟେରିଆ ଯେତକ ଭାଇରସ ବଗେରା ରହିଥିବେ, ସେମାନେ ଆମ ଦେହ ଭିତରକୁ ପଶିବାକୁ ଚେଷ୍ଟା କରିବେ। କିନ୍ତୁ ସେ ଜାଗାରେ ଆମର ଯୋଉ ଇମ୍ୟୁନି ସିଷ୍ଟମ ଅଛନ୍ତି, ସିଏ କଣ କରନ୍ତି ନା ତାକୁ ରୋକିବାକୁ ଚେଷ୍ଟା କରନ୍ତି। ସେଥିପାଇଁ କଣ ହୁଏ ନା ଆମର ସେ ଜାଗାଟା କୁଣ୍ଡେଇ ହୁଏ। ସେ କୁଣ୍ଡେଇ ହେବା ଫଳରେ କଣ ହୁଏ ନା ସେ ଜାଗାଟା ଆମର ଫୁଲିଯାଏ। ଯଦି ବି ଫୁଲିଯାଏ, କେବେ ହେଲେ ଭାବିବେନି କି ସେଇଟା ମାନେ ଗୋଟେ ପ୍ରକାର ଆଲର୍ଜି ହେଇଗଲା। ସେଇଟା କଣ ହଉଛି ନା ଆମ ଦେହର ଇମ୍ୟୁନି ସିଷ୍ଟମ ଆଉ ବାହାରର ଯୋଉ ଭାଇରସ ଭିତରେ ତାଙ୍କର ଯୁଦ୍ଧ ଚାଲିଛି। ସେମାନଙ୍କ ଯୁଦ୍ଧ ହେବା ଯୋଗୁଁ ସେ ଜାଗାଟା କଣ ହେଇଛି ନା ଟିକେ ଫୁଲି ଯାଇଥାଏ। ତାହେଲେ ଆପଣ ଯଦି ଫୁଲିଯାଏ, ସେ ଜାଗାଟା ବି କୁଣ୍ଡେଇ ହେଇକି ଫୁଲିଯାଏ, ତାହେଲେ ଜାଣିବେ ଯେ ତାଙ୍କ ଭିତରେ କିଛି ଗୋଟେ ଯୁଦ୍ଧ ଚାଲିଛି, ଯୋଉଥିରେ କି ଆମ ଦେହର ଇମ୍ୟୁନି ସିଷ୍ଟମ ହିଁ ସବୁବେଳେ ଜିତେ। ଆଉ ଯାହାର ଇମ୍ୟୁନି ସିଷ୍ଟମ ଖରାପ ରହିଥାଏ, ତାର ରୋଗ ହେଇଥାଏ। ତାହେଲେ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡିଓର ଫ୍ୟାକ୍ଟ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା। ଆଉ ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳିଆ କିଛି important important and interesting fact ଜାଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।